ଭୁବନେଶ୍ୱର ଜନତା ମଇଦାନରେ ଜମୁଛି ତୋଷାଳୀ ମେଳା। ସନ୍ଧ୍ୟା ହେବା ମାତ୍ରେ ଗହଳି ବଢୁଛି। ଶୀତୁଆ ସନ୍ଧ୍ୟାରେ ମେଳା ବୁଲିବା ସହିତ କିଣାବିକା କରୁଛନ୍ତି ଗ୍ରାହକ। ତା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ରାଜଧାନୀବାସୀ। ଭଳିକି ଭଳି ଘରକରଣା ଜିନିଷ ମଧ୍ୟ ବିକ୍ରି ହେଉଛି। ନଡ଼ିଆ କତାରୁ ତିଆରି ବିଭିନ୍ନ ସାମଗ୍ରୀ ସାଙ୍ଗକୁ ଚଢ଼େଇ ବସା, ହାତୀ, ମୟୂର ଭଳି ଘର ସଜ୍ଜା ଜିନିଷ ମଧ୍ୟ ମିଳୁଛି। ଗ୍ରାହକଙ୍କୁ ସୁହାଇଲା ଭଳି ଦର ମଧ୍ୟ ରହିଛି। ଏହା ସହିତ ବିଭିନ୍ନ ପ୍ରକାରର ଶାଢ଼ୀ ଦୋକାନରେ ମହିଳାଙ୍କ ଭିଡ଼ ଜମୁଛି। ସେପଟେ ବିଭିନ୍ନ ଦେବାଦେବୀଙ୍କ ପଟ୍ଟଚିତ୍ର କିଣି ନେଉଛନ୍ତି ଲୋକେ। 50 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦର ରହିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ।
କ'ଣ ଆଇଟମ୍ ନେଇକି ଆସୁଛନ୍ତି ଆପଣ?
କତା କଣ୍ଢେଇ।
ଆଚ୍ଛା, କେତେ ରେଟ୍ ଅଛି, କେମିତି କ'ଣ ଚାହିଦା ରହୁଛି?
50 ଟଙ୍କାରେ ଅଛି, 1000 ଟଙ୍କା ପର୍ଯ୍ୟନ୍ତ।
ଆଚ୍ଛା, ଲୋକ ସଜେଇବା ପାଇଁ ନେଉଛନ୍ତି?
ଲୋକ ଘର ସଜାଇବା ପାଇଁ ନେଉଛନ୍ତି ଏବଂ ପିଲାଙ୍କ ଖେଳଣା ମଧ୍ୟ ହେଇପାରୁଛି।
ଓଡ଼ିଶାର ଆମର ଟ୍ରାଡ଼ିସନାଲ୍ ପେଣ୍ଟିଂଟା ବହୁତ ଆମର ଏତେ ପରିଚିତ ହେଇପାରିନି, କିନ୍ତୁ ଏବେ ଆମର ଓଡ଼ିଶା ସରକାର ବହୁତ ତା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି, ଯେଉଁଟାକି ଆମର ଏତେ ଡେମୋ ସେକ୍ସନ୍ ବି ଆରେଞ୍ଜ କରିଛନ୍ତି। ତ ସିଡାକରେ ଆମର ଟ୍ରେନିଂ ବି ଦିଆହେଉଛି, ମାଗଣା ଟ୍ରେନିଂ ବି ଦିଆହେଉଛି, ତ ଷ୍ଟାଇପେଣ୍ଡ ସହକାରେ ଟ୍ରେନିଂ ଦିଆହେଉଛି ଆମକୁ।
ତାଳପତ୍ରର ଆମେ ପିଲାବେଳୁ ଶୁଣି ଶୁଣି ଆସିଛୁ, ବହୁ କାରୁକାର୍ଯ୍ୟ ଯେଉଁ ହୁଏ କେବଳ ବ୍ଲାକ୍ ଇଙ୍କରେ। ବହୁ ୟୁନିକ୍ ଜିନିଷଟା ଏଇଟା ଆକ୍ଚୁଆଲି। ଯେହେତୁ ବଞ୍ଚିକି ଅଛି ଏସବୁ ଜିନିଷ ଗୁଡ଼ାକୁ, ଗୋଟେ ନା ଗୋଟେ ଆଗ୍ରହ ବି ଲାଗେ ଏସବୁ ଜିନିଷକୁ ସାଥେ ଯୋଡ଼ି ହେଇକି ରହିବା ପାଇଁ।